Hello friends, welcome to my channel. ତ ଚାଲନ୍ତୁ, ଆଜି ଆମେ ସମସ୍ତଙ୍କ ପ୍ରିୟ ସିମେଇ ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ମୁଁ ଗୁଆ ଘିଅ ନେଇଛି ଆଉ ସେଥିରେ ଏମିତି ଡ୍ରାଏ ଫ୍ରୁଟ୍ସ ତକକୁ ଭାଜି ଦେଉଛି। ତ ମୁଁ ଏଇଠି କାଜୁ, କିସମିସ୍ ଆଉ ଆଲମଣ୍ଡ ନେଇଛି। ସେଇଥିରେ ହିଁ ମୁଁ ଏବେ ସିମେଇ ତକକୁ ବି ଭାଜି ଦେଉଛି। ତ ତାର କଲର୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ଭାଜିବା। ଦେଖିପାରୁଥିବେ, ଆ କଲର୍ ପାଖାପାଖି ହେଇଯାଇଛି। ତ ଏବେ ସେଥିରେ ଆମେ କ୍ଷୀର ତକକୁ ପକେଇଦେବା। ସେ ସବୁକୁ ପୁରା ଭଲରେ ଚଲେଇବା ଆଉ ତାକୁ ପୁରା ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବା। ଫୁଟି ସାରିଲା ପରେ ଏବେ ସେଥିରେ ମୁଁ ଗୋଟେ ବଡ଼ କପ୍ ଚିନି ପକାଉଛି ଆଉ ତାକୁ ବି ପୁରା ଭଲରେ ଗୋଳେଇ ଦେଉଛି। ଏବେ ମୁଁ ହାଲକା ଉଷୁମ ପାଣିରେ ଅମୁଲ ଗୋଳଉଛି। ଆପଣ ଏମିତି ହିଁ ଗୋଳେଇକି ପକେଇବେ, ନହେଲେ ସେଥିରେ ଲମ୍ସ ରହିଯିବ। ଅମୁଲ ପାଣିକୁ ସେଥିରେ ପକେଇ ସାରିଲା ପରେ ଟେଷ୍ଟକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ପକାଉଛି। ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ତ ଏ ସବୁକୁ ପୁରା ଭଲରେ ଚଲେଇବା। ଏବେ ମୁଁ ଦୁଇଟା ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତ ତାକୁ ବି ପକେଇ ଦେଉଛି। ଆଉ ଡ୍ରାଏ ଫ୍ରୁଟ୍ସ ତାକୁ ଯେଉଁ ଭାଜିକି ରଖିଥିଲି, ତାକୁ ବି ପକେଇଦେବା। ଏବେ ୟାକୁ ପୁରା ଫୁଟିବାକୁ ଛାଡ଼ିଦେବା। ତ ଫୁଟି ସାରିଲା ପରେ ଇଏ ପୁରା ପ୍ରସ୍ତୁତ ହେଇଯିବ।